ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା, ଭଗବାନଙ୍କୁ ଡାକିଲେ କ'ଣ ଦୁଃଖ ମିଳେ?
ଭଗବାନଙ୍କୁ ଡାକିଲେ ପ୍ରଥମେ ପ୍ରଥମେ ଟିକେ ଦୁଃଖ ମିଳେ, ତାପରେ ମହା ଆନନ୍ଦ ମିଳେ, ବହୁତ ସୁଖ ମିଳେ।
ଆଜ୍ଞା, ପ୍ରଥମତଃ ଭଗବାନ ପରୀକ୍ଷା ନିଅନ୍ତି।
ଆଚ୍ଛା, ଭଗବାନଙ୍କୁ ଡାକିଲେ ଦୁଃଖ ମିଳେ। ଉମା ଭାଇ କହିଲେ, ହଁ ଆଜ୍ଞା, ଫାଷ୍ଟ ବହୁତ ଦୁଃଖ ହେବ, ତାପରେ ଯେତେବେଳେ ଆମେ ବୁଝିଯିବା ସୁଖ ମିଳିବ। ସୁମନ ଭାଇ କହିଲେ, ପରୀକ୍ଷା ବି ବେଳେବେଳେ ନେବେ। କିନ୍ତୁ ସତ କଥା ହେଉଛି, ଭଗବାନଙ୍କୁ ପ୍ରଥମେ ଡାକିଲେ ସୁଖ ମିଳେ। ଆଉ ପ୍ରଥମେ ଭଗବାନ ପୁରା ଲଲିପପ୍ ଦେଲା ଭଳିଆ ଦେଇଦେବେ, ନେଇଯା, ତୁ କ'ଣ ମାଗୁଛୁ? ମୋର ଏଇଟା ଦରକାର, ନେ। ତୁ କ'ଣ ମାଗୁଛୁ? ମୁଁ ଆଜ୍ଞା ସେଇ ଝିଅଟାକୁ ବାହା ହେବି, ନେଇଯା। ସିଏ ଯେତେବେଳେ କୁନ୍ଦିବ, ତାର ପ୍ରଭୁ କାହିଁକି ଦେଲ, ମୁଁ ଆଗେ ଦେଇଦେବି, ଯାହା ମାଗିବୁ ଲଲିପପ୍ ଧରେଇଦେବି। ଯେତେବେଳେ ନେଇସାରିକି ସମ୍ପୂର୍ଣ୍ଣ ରୂପେ ମଜବୁତ ହେଇଯିବ, ହଁ ପ୍ରଭୁ ଧଇଲି। ସୁମନ ଭାଇଙ୍କ କଥା ଏଇଠି ଆରମ୍ଭ ହେଲା। କ'ଣ ଦେଖିବା କେତେ ଧରିଛି। ବିଲେଇ ଧରିଲା ପରେ ଏ ଯେଉଁ ମିଟୁଟା କହୁଛି ରାମ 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 ରାମ, ରାତି ପାଇଲେ କହୁଛି। ବିଲେଇ ଆସି ବେକକୁ ମାଡ଼ି ବସିଲେ ଇଏ ରାମ କହୁଛି ନା କ୍ୟାଁ କହୁଛି? ବାସ୍ତବ ସତ୍ୟ ହେଉଛି ଦର୍ଶକ ବନ୍ଧୁ, ଭଗବାନଙ୍କୁ ଯିଏ ଡାକନ୍ତି ତାଙ୍କ ଜୀବନ ଦୁଃଖ ଥାଏ, ତାଙ୍କ ଜୀବନ ହିଁ ଦୁଃଖରେ ଦୁଃଖରେ କଟିଯାଏ। ଆଜ୍ଞା ଦର୍ଶକ ବନ୍ଧୁ, ଯଦି ଆପଣ ଦୁଃଖୀ ନ ହେବେ, ସତରେ କ'ଣ ଆପଣ ଭଗବାନଙ୍କୁ ଡାକିବେ? ଆଜି ଏଇ ପ୍ରଶ୍ନଟା କିଏ ପଚାରିଥିଲା, କାହାକୁ ପଚାରିଲେ, ସେ ବ୍ୟକ୍ତିତ୍ୱ କିଏ, କ'ଣ ତାଙ୍କର ଅବଦାନ ଥିଲା ଏ ସଂସାର ପ୍ରତି, ଯାହାକୁ ଏ ପ୍ରଶ୍ନ ପଚରା ଯାଇଥିଲା, ତୁମେ ଏତେ ଭଗବାନଙ୍କୁ ଡାକୁଛ, ଫିର ବି ଭଗବାନ ତୁମକୁ ଦୁଃଖ ଦେଉଛନ୍ତି? ଅତି ସୁନ୍ଦର କଥା। ଯିଏ ସମାଜରେ ଗୋଟେ କ୍ରାନ୍ତି ଆଣିବା ପାଇଁ ଚେଷ୍ଟା କରିକିରି ଚାଲି ଯାଇଛନ୍ତି, କିନ୍ତୁ ଇତିହାସ ପୃଷ୍ଠାରେ ଜଳ ଜଳ କିରି ଯାହା ନାଁ ଲେଖା ହେଇଛି, ଆଜି ସେମିତି ଏକ ଦିବ୍ୟ ପୁରୁଷଙ୍କ କଥା ଆମେ ଚିନ୍ତନ କରିବା, ତାଙ୍କ ଜୀବନରୁ କିଛି ଆମ ଜୀବନରେ ଆମେ ଉତାରିବା। ବଢ଼ିଆ କଥାଟିଏ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ, ହରି ନାମ ଜପ। ହରି ନାମ ଭଜରେ ମନ,
ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ, ହରି ନାମ ଜପ।
ହରି ନାମ ଭଜରେ ମନ,
ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ରାଜନାରାୟଣ ବସୁ ଯିଏ ଥିଲେ ଜଣେ ରାଷ୍ଟ୍ର ଋଷି, ନା ନିଶ୍ଚିତ ଆମେ ଶୁଣିଥିବା। ଯେଉଁ ରାଜନାରାୟଣ ବସୁଙ୍କର ପିତାଙ୍କର ନାମ ଥିଲା ନନ୍ଦକିଶୋର ବସୁ। ଯେଉଁ ନନ୍ଦକିଶୋର ବସୁ ଥିଲେ ରାମମୋହନ ରାୟ ସେତେବେଳେ ରାମମୋହନ ରାୟଙ୍କର ସଚିବ ଥିଲେ। ତାଙ୍କର ପୁଅ ଥିଲେ ରାଜନାରାୟଣ ବସୁ। ଯେଉଁ ରାଜନାରାୟଣ ବସୁଙ୍କର ଗୋଟିଏ ଝିଅ ଥିଲା, ଯାହାଙ୍କର ନାଁ ଥିଲା ସ୍ୱର୍ଣ୍ଣଲତା। ସିଏ ବିବାହ କରିଥିଲେ କୃଷ୍ଣ ଘନ ଘୋଷ। ସେଇ କୃଷ୍ଣ ଘୋଷଙ୍କ ଠାରୁ ଜନ୍ମ ହେଇଥିଲେ ଶ୍ରୀ ଅରବିନ୍ଦ।
ଆଜ୍ଞା ଆଜ୍ଞା।
ମାନେ ସେ ଶ୍ରୀ ଅରବିନ୍ଦଙ୍କର ପ୍ରକାରାନ୍ତରେ ଅଜା ଥିଲେ। କିଏ? ରାଜନାରାୟଣ ବସୁ। ମାନେ ସେଇ ସମୟର କଥା କୁହାହେଉଛି, ଯେଉଁଟାକି 1826 ମସିହା ସେପ୍ଟେମ୍ବର 7 ତାରିଖ ଦିନ ଯିଏ 24 ପ୍ରଗଣା ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା, ପଶ୍ଚିମବଙ୍ଗରେ ଜନ୍ମ ହେଇଥିଲେ।
ଜନ୍ମଗ୍ରହଣ କରିଥିଲେ।
ଆଜ୍ଞା।
କିନ୍ତୁ ଜୀବନରେ ସେ ତ ଲେଖକ ଥିଲେ ଆଜ୍ଞା, କିନ୍ତୁ ଏ ସମାଜକୁ ଗୋଟିଏ ଅତି ସୁନ୍ଦର ଭାବରେ ଗଢ଼ିବା ପାଇଁ ଆଜି ଯେଉଁଥିପାଇଁ ଆମେ ମୁଣ୍ଡ କରୁଛନ୍ତି, ଯିଏ ଆଜ୍ଞା 1826 ମସିହାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଯେତେବେଳେ ଠିକ୍ ଯୁବା ବୟସ ଆସିଛି, ସିଏ ଯେତେବେଳେ ଦାୟିତ୍ୱକୁ ଆସିଛନ୍ତି, ସମସ୍ତଙ୍କୁ ଗୋଟିଏ କରିବା ପାଇଁ ଚାହିଁଥିଲେ। କହିଲେ ଏଇଠି ଯେତେ ଲୋକ ଜନ୍ମଗ୍ରହଣ କରିବେ ଇଏ ସମସ୍ତେ ହିନ୍ଦୁ। ସେଥିପାଇଁ ସିଏ କ'ଣ କରିଥିଲେ, ସମସ୍ତେ ହିନ୍ଦୁର ରାଷ୍ଟ୍ରରେ ହିନ୍ଦୁତ୍ୱ ହୋଇ ରହିବାରେ,
ହିନ୍ଦୁତ୍ୱ ହୋଇ ରହିବାରେ, ହିନ୍ଦୁତ୍ୱ ହୋଇ ରହିବାରେ,
ହିନ୍ଦୁ କୂଳର ଚୂଡ଼ାମଣି ଭୂଷିତ ହୋଇଥିଲେ ପୁଣି,
ଭୂଷିତ ହୋଇଥିଲେ ପୁଣି, ଭୂଷିତ ହୋଇଥିଲେ ପୁଣି।
ସମସ୍ତେ ହିନ୍ଦୁ ହେବେ କହି ଗୋଟିଏ ସଂଗଠନ ତିଆରି କଲେ। କ'ଣ ନୂଆ ମହା ହିନ୍ଦୁ ସମିତି ଗଠନ କଲେ। ମହା ହିନ୍ଦୁ ସମିତି, ସମସ୍ତେ ଯିଏ ରହିଛନ୍ତି ସମସ୍ତେ ହିନ୍ଦୁ ହେବେ। ଦର୍ଶକ ବନ୍ଧୁ, ଆଜି ଆମେ ନ୍ୟାରା ଦେଉଛନ୍ତି, କିନ୍ତୁ ସେଦିନ ସିଏ ପୁରା ଲାଗି ଯାଇଥିଲେ। କହିଲେ ସମସ୍ତେ ହିଁ ହିନ୍ଦୁ ହେବେ, ଏକଜୁଟ ହେଇକି ରହିବେ, ଗୋଟିଏ ମଶାଲକୁ ଧରିକି ସମସ୍ତେ ଯଦି ରହିବେ ଆମେ ସମସ୍ତେ ହିନ୍ଦୁ। ଆଉ ସେଇ ସମୟ ଭିତରେ ତାଙ୍କ ଭିତରେ ଏତିକି ପ୍ରତିଭା ଥିଲା, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି। ଯେଉଁ ଯୁବ ସମାଜ ଯେତେବେଳେ ମଦ ଖାଉଥିଲେ, ଦେଖିଥିଲେ ଆରେ ଏମାନେ ସବୁ ଶରାବ ପିଉଛନ୍ତି, ମାଦକ ଦ୍ରବ୍ୟ ଖାଉଛନ୍ତି, ପୁଣି ଗୋଟେ ନ୍ୟାରା ଦେଲେ, ଗୋଟେ ଗଠନ କର, ସୁରାପାନ ନିବାରଣ ସଭା ଡାକିଲେ। କହିଲେ ସୁରାପାନ ନିବାରଣ ସଭା କର, ଏଠି କେହି ସୁରାପାନ କରିପାରିବେ ନାହିଁ, ଯିଏ ସୁରାପାନ କରେ ତାକୁ ବିଦା କର। ଯିଏ କହୁଥିଲେ hello, hi, good night, good morning, କହିଲେ ଏ ବିଦେଶୀ ଭାଷା ବି ଏଠି ଚଳିବନି ମ।
ମାନେ ନିଜ ମାତୃଭାଷାକୁ ଭଲ ପାଉଥିଲେ ଆଉ।
ହଁ, ନିଜ କହିଲେ ବିଦେଶୀ ଭାଷା ଆମ କାହିଁକି, ବିଦେଶୀ କ'ଣ ଆମ ମୁଣ୍ଡରେ ଗୋଡ଼ ଥୋଇବ ବୋଲି ଆମେ ବିଦେଶୀ ଭାଷାକୁ ମାନିବା? ଆମେ ତାଙ୍କ ଭାଷା ମାନିବାନି। ସେତେବେଳେ ତ ସ୍ୱାଧୀନ ବି ହେଇନଥିଲା ଭାରତ ନା, ଫିର ବି ସେ ବିଦେଶୀଙ୍କ ଭାଷାକୁ ଏତେ ଘୃଣା କରୁଥିଲେ।
ଆଜ୍ଞା ଆଜ୍ଞା।
କହିଲେ ଯିଏ ଗୁଡ୍ ନାଇଟ୍ ବଦଳରେ କୁହ ସୁରଜନୀ, ହଁ ଶୁଭରାତ୍ରି କୁହ, ସୁରଜନୀ କୁହ, ସୁପ୍ରଭାତ କୁହ, ଗୁଡ୍ ନାଇଟ୍ ଗୁଡ୍ ମର୍ଣ୍ଣିଂ କହିବନି।
ଶୁଭରାତ୍ରି ଆଉ। ଆଜ୍ଞା।
ଯିଏ ଗୋଟିଏ ବି ବିଦେଶୀ ଭାଷାକୁ ବ୍ୟବହାର କରିବ, ଏକ ପଇସାର ଆର୍ଥିକ ଦଣ୍ଡ ତାପରେ ଲାଗିଲା, ଲଗାଇଥିଲେ ସେତେବେଳେ। ମାନେ ସେଭଳିଆ ଲୋକଙ୍କୁ ସେତେବେଳେ ମିଳିଥିଲା ହିନ୍ଦୁ କୂଳର ଚୂଡ଼ାମଣିର ଉପାଧିରେ ଭୂଷିତ କରାଯାଇଥିଲା, ରାଷ୍ଟ୍ରର ପିତା ବୋଲି କୁହାଯାଉଥିଲା। ଏତେ ମହାନ ଲେଖକ ଯିଏ ବଙ୍କିମଚନ୍ଦ୍ର ଲେଖି ଯାଇଥିବା ବନ୍ଦେ ମାତରମକୁ ଇଂରେଜମାନଙ୍କୁ, ସେ ବିଦେଶୀମାନଙ୍କୁ ତାଙ୍କ ଭିତରେ ହଇଚଇ ସୃଷ୍ଟି କରିବା ପାଇଁ ତାକୁ ଇଂଲିଶରେ ଲେଖିଲେ। ଦେଖ ଆମେ ବି କେମିତି ଲେଖିଛୁ ବନ୍ଦେ ମାତରମ, ଇଂଲିଶରେ ତାକୁ ଲେଖିକିରି ମାନେ ସେ ବ୍ରିଟିଶମାନଙ୍କର ମୁଣ୍ଡକୁ ବି ଖାଉଥିଲେ।
ମାନେ ଲୋକ ବ୍ରିଟିଶ ମାନଙ୍କୁ ଜଣେଇବାକୁ ଚାହୁଁଥିଲେ ଆଉ।
ହଁ, ଜଣେଇବାକୁ ଚାହୁଁଥିଲେ ଦେଖ ଆମେ ବି ଅଛୁ, ଆମ ରାଷ୍ଟ୍ରକୁ ଆମେ କେତେ ଭଲ ପାଉଛୁ, ଆମ ଭିତରେ କେତେ ଏକତା ଅଛି, ଦିନେ ନା ଦିନେ ତମେ ଯେତେ ପ୍ରୟାସ କଲେ ବି ଆମେ ଦିନେ ନା ଦିନେ ସଫଳ ହବୁ, ଏସବୁ କଥା କହୁଥିଲେ। ଆଜ୍ଞା ସମୟ କେତେବେଳେ କାହାକୁ ଅପେକ୍ଷା କରେନି। ସମୟ ଗଡ଼ି ଚାଲିଲା, ସମୟ ଗଡ଼ି ଚାଲିଲା। ତାଙ୍କୁ ସେତେବେଳେ ଯେତେବେଳେ ମେଦିନୀପୁରରେ ସେ ଯେତେବେଳେ ଥିଲେ, ସେ ସମୟରେ ସିଏ IAS ପଦବୀରେ ତାଙ୍କୁ ନିଯୁକ୍ତି ଦିଆଯାଉଥିଲା। ଆସ ଆସ ତୁମେ ଏଇଠି ଚାକିରି କର। ଏ ଠୋକର ମାରିଲେ, ଏ ଗୋରାଙ୍କ ପାଖରେ ମୁଁ ଚାକିରି କରିବିନି, ତମ ପାଖରେ ମୋର ଚାକିରି କରି ମୁଣ୍ଡ ନୁଆଇବାର ନାହିଁ,
ତମର ଗୋଲାମୀ କରିବାର ନାହିଁ ଆଉ।
ନାଇଁ।
ତମର ଗୋଲାମୀ ମୁଁ କରିବିନି, ମୁଁ ତମ ବିରୁଦ୍ଧରେ ପଛେ ଲେଖିବି, ମୁଁ ଗୋଲାମୀ କରିବିନି। ଭିତରେ କେତେ ରକ୍ତକୁ ଟକମକ କରି ସେ ରଖିଥିଲେ। ଘୃଣା ମାନେ ଘୃଣା, ତୁମେ ଆମର ନୁହଁ, ତୁମ ଭିତରେ ସେ ଭାଇଚାରା ନାହିଁ। ସମୟ ଗଡ଼ିଲା ଆଜ୍ଞା, ବୟସର ଅପରାହ୍ନରେ ପହଞ୍ଚି ଯାଇଛନ୍ତି। ଦୁନିଆକୁ ଦିଗ୍ଦର୍ଶନ ଦେଖାଉଥିବା ସେଇ ରାଜନାରାୟଣ ବସୁ ପକ୍ଷପାତ ରୋଗରେ ପୀଡ଼ିତ ହେଇଗଲେ, ପାରାଲିସିସ୍ ହେଇଗଲା।
ମାନେ ପାରାଲିସିସ୍।
କିନ୍ତୁ ହାରି ନଥିଲେ।
ପାରାଲିସିସ୍ ହେଇଗଲା। ଯେଉଁ ଯୁବକମାନେ କେମିତି ମଦ ଖାଇବେନି, ସିଏ ସେଥିପାଇଁ ଯେଉଁ ସୁରାପାନ ନିବାରଣର ସଭା ଡାକିଥିଲେ, ବହୁତ ଯୁବକ ଇନ୍ସପାୟାର ହେଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ରାଜନାରାୟଣ ବସୁଙ୍କର ଇଏ ଯେଉଁ ତାଙ୍କର ସୁରାପାନ ନିବାରଣ ସଭାରେ ଯେତେ ବଢ଼ିଆ ବଢ଼ିଆ ଯୁବକମାନେ ଆସିଥିଲେ ନା, ସେମାନେ ସମସ୍ତଙ୍କ ଦୀକ୍ଷା ନେଇଗଲେ। କହିଲେ ଆପଣ ହେଉଛନ୍ତି ଗୁରୁ, ଆମେ ହେଉଛୁ ଶିଷ୍ୟ। ତାରି ଭିତରେ ଗୋଟିଏ ପିଲା ଥିଲା ଯାହା ନାଁ ଥିଲା ଅଶ୍ୱିନୀ। ସେ ପିଲାଟି ଏତେ ଭଲ ପାଏ, ସିଏ ଇନ୍ସପାୟାର ହେଇଥିଲା ରାଜନାରାୟଣ ବସୁଙ୍କୁ ଦେଖିକି। କହିଲେ କ'ଣ ତାଙ୍କ ଭିତରେ ଅଛି, କାହିଁ ଆମେ କାହିଁ ସେମିତି ହଉନୁ? ମୋର ଦୁଇ ଭାଇ କହିଲେ, କିଏ କହିଲେ ହଁ ଅଳ୍ପ ଅଳ୍ପ ସୁଖ ଅଳ୍ପ ଅଳ୍ପ ଦୁଃଖ। କିନ୍ତୁ ଆଜି ରାଜନାରାୟଣ ବସୁ ଯେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କୁ ବିଶ୍ୱାସ କରିଛନ୍ତି, କହିଲେ ଭଗବାନ ଏକ, ଇଏ ସାରା ଜଗତରେ ଈଶ୍ୱର ଏକ, ଆଉ ଆମେ ସମସ୍ତେ ହେଉଛନ୍ତି ହିନ୍ଦୁ। ଯଦି ହିନ୍ଦୁର କଥାକୁ ନ ମାନିବେ ସେ ରାଷ୍ଟ୍ରରେ ରହିପାରିବେନି, ରହିବେ ମାନେ ହିନ୍ଦୁ। ସେଦିନ ଗୋଟିଏ ଲୋକ ରାଜନାରାୟଣ ବସୁ ପୁଳାଏ ଲୋକଙ୍କୁ ସଂଗଠନ କରିଥିଲେ ବୋଲି ଆଜି ତାଙ୍କ କଥା ଆମେ କହୁଛନ୍ତି। କିନ୍ତୁ ଲଢ଼ିଛନ୍ତି, ହେଲେ ଭଗବାନଙ୍କୁ କେବେ ଛାଡ଼ି ନାହାନ୍ତି, ପ୍ରଭୁଙ୍କୁ ସଦା ସର୍ବଦା। କାରଣ ସିଏ ଉପନିଷଦ ଲେଖୁଥିଲେ, ହେଲା, ସେ ସବୁ ଭାଷ୍ୟ କରୁଥିଲେ, ତାଙ୍କ ଭିତରେ ଲେଖକ ବା ସେ ସବୁବେଳେ ସମାଜ ପାଇଁ ଲେଖୁଥିଲେ, ଭଗବାନଙ୍କ କଥା ଲେଖୁଥିଲେ, ସବୁ ସାଧୁ ମହାତ୍ମା ମାନେ କ'ଣ କହିଯାଇଛନ୍ତି ସେ କଥା ଜାଣୁଥିଲେ, ବାସ୍ତବରେ ରାଷ୍ଟ୍ରକୁ ରଖିବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ ସେଥିରେ ଲେଖୁଥିଲେ। ପୁରା ସମସ୍ତଙ୍କ ଭିତରକୁ ଟିକେ ନା ଯିଏ ସୁପ୍ତ ଥିବା ଶକ୍ତିକି ଜାଗ୍ରତ କରିଦେଉଥିଲେ, ମାନେ କାହାକୁ ଶୋଇବାକୁ ଦେଉନଥିଲେ। ତାଙ୍କରି ଭିତରୁ ଗୋଟିଏ ଶିଷ୍ୟ ଥିଲା ଯାହାଙ୍କ ନାଁ ଥିଲା ଅଶ୍ୱିନୀ। ଅଶ୍ୱିନୀଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଲା ଯେ ଅଶ୍ୱିନୀ ଯେତେବେଳେ ଜାଣିଲେ ଯେ ଗୁରୁଦେବ ମୋର ପକ୍ଷପାତ ରୋଗରେ ପୀଡ଼ିତ, କହିଲେ ଜଣେ ସବୁଦିନ ଭଗବାନଙ୍କୁ ଡାକୁଥିବା ଲୋକଟା କ'ଣ ପାଇଁ ପକ୍ଷପାତରେ ପୀଡ଼ିତ ହେଲେ, ଭଗବାନଙ୍କ ନାଁ ଦେଖିପାରୁନାହାନ୍ତି? ଆରେ ଜଣେ ସଂଘର୍ଷ କରି ଏ ଜୀବନ ସାରା କେବଳ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ତଥାପି ଭଗବାନ ତାଙ୍କୁ ପକେଇଦେଲେ କାହିଁ? ଆସିଲେ ଟିକେ ଗୁରୁଙ୍କ ପାଖକୁ। ଯେତେବେଳେ ଗୁରୁଙ୍କ ପାଖକୁ ଆସିକିରି ପହଞ୍ଚି ଗଲେ, ଗୁରୁ କ'ଣ କରିଛନ୍ତି, ଯେହେତୁ ପକ୍ଷପାତ ହେଇଗଲା ନା ଆଉ କୁଆଡ଼େ ଯାଇପାରୁନାହାନ୍ତି, ଗୃହରେ ପୁରା ବନ୍ଦୀ ହେଲା ଭଳିଆ ରହିଯାଇଛନ୍ତି, ପକ୍ଷପାତ ରୋଗ, ଗୋଟାଏ ଜାଗାରେ ହିଁ ଶୋଇ ରହିଛନ୍ତି, କିଏ ଉଠେଇଦେଲେ ଗୋଟେ ଜାଗାରେ ବସୁଛନ୍ତି।
ଆଜ୍ଞା, ପଡ଼ି ରହିଲେ ପୁରା।
ଇଏ ଗୁରୁଙ୍କୁ ଦେଖା କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ଟିକେ ଭିତରକୁ ପ୍ରବେଶ କରିଗଲେ, ପ୍ରଣାମ ଟିକେ କରିକିରି ପାଖରେ ବସିଗଲେ। କିନ୍ତୁ ଦୁଃଖ ଥାଏ ମନରେ ଯେ କାହିଁକି ନା ଯେଉଁ ଗୁରୁଙ୍କୁ ଏତେ ବିଶ୍ୱାସ କରୁଥିଲୁ, ଯିଏ ସଂସାରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯାହାର ସ୍ଲୋଗାନ ଥିଲା, ଆଜି ସିଏ କାହିଁ ପକ୍ଷପାତରେ? ମନଟା ବି ଟିକେ ଭଲ ଲାଗେନି, ମନରେ ଟିକେ ପ୍ରସନ୍ନତା ବି ନାହିଁ। କିନ୍ତୁ ଗୁରୁଙ୍କୁ ପ୍ରଣାମ କରି କ'ଣ କଲେ? କହିଲେ ବୃଦ୍ଧାବସ୍ଥା ଓ ପକ୍ଷପାତ ରାଜଗୃହେ ହେଲେ ବନ୍ଦିତ,
ରାଜଗୃହେ ହେଲେ ବନ୍ଦିତ, ରାଜଗୃହେ ହେଲେ ବନ୍ଦିତ,
ବାହାରକୁ ଯିବା ଆସିବା ବନ୍ଦ ହୋଇଗଲା ଅବା।
ବନ୍ଦ ହୋଇଗଲା ଅବା, ବନ୍ଦ ହୋଇଗଲା ଅବା।
କହିଲେ ଗୁରୁଦେବ, ଆପଣଙ୍କର ବାହାରକୁ ଯିବା ଆସିବା ସବୁ ବନ୍ଦ ହେଇଯାଇଛି, ଆପଣ ରାଜଗୃହରେ ବନ୍ଦୀ ହେଇଗଲା ଭଳିଆ ବନ୍ଦୀ ହେଇଯାଇଛନ୍ତି। ଆଉ ଏକ ତ ଆପଣ ବୃଦ୍ଧାବସ୍ଥାରେ, ଦ୍ୱିତୀୟରେ ପକ୍ଷପାତ ରୋଗରେ ଆପଣ ପୀଡ଼ିତ ହେଇଗଲେ। ପ୍ରଭୁ ଗୁରୁଦେବ ଏମିତି କାହିଁକି ହେଲା? କିଛି ଗୋଟେ ଉପଦେଶ ଦିଅନ୍ତୁ, ମୁଁ ଆସିଛି। ହଁ, ଏତେ ପକ୍ଷପାତ ରୋଗ ବୃଦ୍ଧାବସ୍ଥା ଭିତରେ ପୁରା ବଢ଼ିଆ କରି ବସିଗଲେ। ଶିଷ୍ୟକୁ କଲେ ଯଶସ୍ୱୀ ଭବ, ତେଜସ୍ୱୀ ଭବ, ଆଶୀର୍ବାଦ ବି ଦେଇଦେଲେ। ପୁରା ଯେମିତି ମୁଖମଣ୍ଡଳ ଆଉ ଟିକେ ବଢ଼ିଆ କି ପରିମାର୍ଜିତ ହେଇଗଲା ଭଳି ଶିଷ୍ୟକୁ ଦେଖି ଜୋଶ ଆସିଗଲା। କହିଲେ ବାବା, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରଂ ସଂ ଜିତେନ୍ଦ୍ରିୟ ଜ୍ଞାନ ଲବ୍ଧା ପରଂ ଶାନ୍ତି ମଚ୍ଚିରେଣାଧି ଗଚ୍ଛତି। ଯାହାର ଶ୍ରଦ୍ଧା ଅଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ଯାହାର ଅଛି ସିଏ ହିଁ ଜ୍ଞାନ ଲଭିପାରେ। ଏ ସଂସାରରେ ଯିଏ ଇନ୍ଦ୍ରିୟକୁ ସଂଯତ କରିଛି ସିଏ ହିଁ ଜିତେନ୍ଦ୍ରିୟ। ଆଉ ତୁମେ ଏ ଜଗତରେ ମନେ ରଖିଥିବ ସବୁବେଳେ, ଏ ଦୁନିଆରେ ଯାହା କିଛି ତୁମେ ସଜୀବ ନିର୍ଜୀବ ଯାହା କିଛି ଦେଖୁଛ ନା, ସବୁ ସେ ଈଶ୍ୱରଙ୍କ ଇଚ୍ଛା। ଈଶ୍ୱରଙ୍କ ବିନା ଇଙ୍ଗିତରେ ନା ଗଛରେ ପତ୍ରଟିଏ କଅଁଳେ, ନା ଗୋଟିଏ ବନ୍ଧ୍ୟା ନାରୀ ପ୍ରସବ କରିପାରେ, ନା ଆଇସିୟୁରୁ ଜଣେ ଫେରିକି ଆସିପାରେ। ଏ ଈଶ୍ୱରଙ୍କ ବ୍ୟତୀତ ଏ ଦୁନିଆରେ କିଛି ହେଉନି, ସବୁ ହେଉଛି ଈଶ୍ୱର। ଟିକିଏ ଶିଷ୍ୟ ଗୁରୁଙ୍କୁ ଚାହିଁଲେ, କହିଲେ ଆପଣଙ୍କୁ ଭଗବାନ ଏତେ କଷ୍ଟ ଦେଉଛନ୍ତି, ପୁଣି ଆପଣ ସେଇ ଭଗବାନଙ୍କୁ ହିଁ ପ୍ରଶଂସା କରୁଛନ୍ତି, କାହିଁକି ଏତେ ଭଗବାନଙ୍କୁ ପ୍ରଶଂସା କରୁଛନ୍ତି? ଭଗବାନଙ୍କୁ ଡାକିଲେ କ'ଣ ଦୁଃଖ ମିଳେ? ଭଗବାନଙ୍କୁ ଡାକିଲା ବାଲା ଜାଣିଛନ୍ତି ଭଗବାନଙ୍କୁ ଡାକିଲେ ଦୁଃଖ ମିଳେ। କାହିଁକି ନା ଭାଗବତରେ ଲେଖା ହେଇଛି, ହରି ଭକତ ଯେତେ ନର ଉଧବ, ଭଙ୍ଗା କୁଡ଼ିଆ ତାଙ୍କ ଘର।
ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ।
କହିଲେ ମାନେ ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ଯେତେ ଭଗବାନଙ୍କୁ ଡାକିବେ ସେ ସେମିତି ହିଁ ରହିବେ, ସିଏ ଉପରକୁ ଉଠି ପାରିବେନି।
ତାମାନେ ହରିଙ୍କ ଭକ୍ତି ଛାଡ଼ି ଦେଇକି ଶିବଙ୍କୁ ଭକ୍ତି କରିବା, ଆଉ
ସିଏ ସମସ୍ତେ ଗୋଟିଏ ଶକ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସବୁ ଭଗବାନ ହେଉଛନ୍ତି ଏକ। କିଛି କ୍ଷଣ ପାଇଁ ଭଗବାନ ଟିକେ ଦିଅନ୍ତି, କିନ୍ତୁ ଆମେ ବାପା ମା ସିନା ଗୋଟେ ଆଣିକି ଲଡ଼ୁ ଦେଇଦେବେ ପିଲାକୁ, ପିଲା ଯଦି ସବୁଦିନ ଖାଲି ଲଡ଼ୁ ଖାଇବ ପୁଣି ମାରିବେ, ଆଉ ଦେହ ଖରାପ ହେବନି?
କୁର୍ମି ହେଇଯିବ, ଆଉ
ଏଗୁଡ଼ାରେ ପୁରା ଖରାପ ଜିନିଷ ମିଶୁଛି କହିବେ ସାଙ୍ଗେ ସାଙ୍ଗେ। ଭଗବାନ ବି କହିଲେ ଟିକେ ଟିକେ ଦେବି, ତା ମାନେ ସବୁଦିନ କେଉଁଠୁ ଆଣିକି ଦେବି? କିନ୍ତୁ ଆଜି ରାଜନାରାୟଣ ବସୁଙ୍କୁ ତାଙ୍କର ଯିଏ ଶିଷ୍ୟ କହୁଛନ୍ତି, ଦୈନିକ ଆପଣ ସେଇ ଭଗବାନଙ୍କୁ ଡାକୁଛନ୍ତି, ଆପଣ ସବୁବେଳେ କହୁଛନ୍ତି ଯେ ସବୁ ହେଉଛି ପ୍ରଭୁଙ୍କ ଲୀଳା, ଇଏ ଈଶ୍ୱରର ଯାହା ଏ ଜଗତରେ ଯାହା ହେଉଛି, ଯାହା ସଜୀବ, ଯାହା ନିର୍ଜୀବ, ଯାହା ବସ୍ତୁ, ଇଏ ଯାହା ଦେଖୁଛ ସବୁ ହେଉଛି ତାଙ୍କରି ଇଚ୍ଛା। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ମଲେ ବି ପୁନର୍ବାର ଜନ୍ମ, ପୁନରପି ଜନ୍ମ ପୁନରପି ମରଣ, ଇୟା ହେଉଛି ସତ୍ୟ। ଯେମିତି ସତେ କି ଶିଷ୍ୟ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ସୁସ୍ଥ ଲୋକ, ମୋତେ ଏତେ ସୁନ୍ଦର ଭାବରେ ଉପଦେଶ ଦେଉଛନ୍ତି। ଆମର ଯେଉଁ ମୁନି ଋଷି ସାଧୁସନ୍ଥମାନେ ଚାଲି ଯାଇଛନ୍ତି ତାଙ୍କର ମହତ ବାଣୀ କହୁଛନ୍ତି, କେତେବେଳେ ଉପନିଷଦ କଥା କହୁଛନ୍ତି। ଆଉ ସେ ନିଜେ ଈଶୋପନିଷଦ ଭାଷ୍ୟ କରିଥିଲେ ନା, ତା ଭିତରେ ବି ସେ ଶୁଣାଉଥାନ୍ତି, ଇଦଂ ଭାଷ୍ୟମିଦଂ ସର୍ବ ଯତ୍ କିଞ୍ଚିତ ଜଗତ୍ୟାନ୍ ଜଗତ। ଇଏ ଜଗତରେ ଯାହା କିଛି ଦେଖୁଛ ସବୁ ହେଉଛି ତାଙ୍କରି। ସବୁ ବୁଝେଇ ସାରିଲା ପରେ ପିଲାଟି କହୁଛି, ଗୁରୁଦେବ, ଯେଉଁ ଈଶ୍ୱର ଆପଣଙ୍କୁ ଏତେ କଷ୍ଟ ଦେଉଛନ୍ତି, ଏତେ ଦୁଃଖ ଦେଉଛନ୍ତି, ଆପଣ ପୁଣି ସେଇ ଈଶ୍ୱରଙ୍କୁ ହିଁ ପ୍ରଶଂସା କରୁଛନ୍ତି। ଆପଣ କହୁନାହାନ୍ତି ଭଗବାନ କାହିଁକି ଆପଣଙ୍କୁ ଏ ପକ୍ଷପାତ ରୋଗ ଦେଇକରି ପୁଣି ଆପଣଙ୍କୁ ଏଇଠି ଶୁଆଇ ଦେଇଛନ୍ତି? କହିଲେ ବାବା, ଏଥିରେ ତୁ ଭଗବାନଙ୍କୁ ଭୁଲ ଦେଉଛୁ। କହିଲେ ଆଉ ତୁ ଏ ଦିନ ପ୍ରଭୁଙ୍କ ପୂଜା କରୁଛ, ଦିନ ପ୍ରଭୁଙ୍କୁ ଡାକୁଛ, ପ୍ରଭୁଙ୍କ କଥା କହିବା ପାଇଁ ତୁମେ ଭାଷ୍ୟ କରିକି ଲେଖିକି ଆମ ପାଖକୁ ସରଳୀକରଣ କରୁଛ, ତଥାପି ଭଗବାନ ଆପଣଙ୍କୁ ଏତେ କାହିଁ କଷ୍ଟ ଦେଲେ? କହିଲେ ଜମା ସିଏ ମୋତେ କଷ୍ଟ ଦେଇନାହାନ୍ତି ରେ। କହିଲେ ଆଉ ଏ ରୋଗ ଶଯ୍ୟା ଉପରେ ଥାଇ ଅଧିକ ନିଷ୍ଠାରେ ଡାକଇ,
ଅଧିକା ନିଷ୍ଠାରେ ଡାକଇ, ଅଧିକା ନିଷ୍ଠାରେ ଡାକଇ,
ଅନେକ ସୁଖ ଉଠାଇଛି, ବହୁତ ସମ୍ମାନ ପାଇଛି।
ବହୁତ ସମ୍ମାନ ପାଇଛି, ବହୁତ ସମ୍ମାନ ପାଇଛି।
କହିଲେ ହେ ବାବା, ରୋଗ ଶଯ୍ୟାରେ ଥିଲା ପରେ ମୋର ଏଇନା କିଛି ଚିନ୍ତା ନାହିଁ, ଦିନ ରାତି ହିଁ ଭଗବାନଙ୍କୁ ଡାକୁଛି।
ଆଉ ତୁ କ'ଣ ଭାବୁଛୁ ମୁଁ ଭୌତିକ ସୁଖ ପାଇଁ ଡାକୁଛି? ତାଙ୍କୁ ବାରମ୍ବାର ମୁଁ ଧନ୍ୟବାଦ ଦେଉଛି, ପ୍ରଭୁ କେତେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମୋତେ ଆଖି ଦୁଇଟା ଦେଇଥିଲ, ଏ ସୁନ୍ଦର ସୁନ୍ଦର ବିଚାର ଆଣିବା ପାଇଁ ମୋତେ ମୁଣ୍ଡଟା ଦେଇଥିଲ, ସୁନ୍ଦର ସୁନ୍ଦର କଥା ଲେଖିବା ପାଇଁ ମୋତେ ହାତଟା ଦେଇଥିଲ। ତୁମେ କେତେ ପ୍ରଭୁ ବଢ଼ିଆ। ଏଇଠି ଶୋଇକିରି ଶେଷ ସମୟରେ ତୁମ ନାମ ମୁଁ ନିଷ୍ଠାର ସହିତ ଡାକିକିରି ମରିଗଲେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ କୃପା ମିଳିବ, ମୁଁ ଗୋଟେ ପୁଣି ପୁନର୍ବାର ବଢ଼ିଆ ଜନ୍ମ ପାଇବି। ମୁଁ ପୁରା ଲାଷ୍ଟରେ ଯେଉଁ ରାମ ରତନ ଗୁଣ ଧନକୁ ମୁଁ ତାକୁ ପୁରା ଗୋଟା ଗୋଟା ଗୋଟେଇକିରି ସବୁ ଭର୍ତ୍ତି କରୁଛି। ତତେ କିଏ କହିଲା ଭଗବାନଙ୍କୁ ଡାକିଲେ ଦୁଃଖ ମିଳେ? ଆରେ ଭଗବାନଙ୍କୁ ଡାକିଲେ ଖାଲି ସୁଖ ହିଁ ସୁଖ ହିଁ ସୁଖ, ଲାଭ ହିଁ ଲାଭ ହିଁ ଲାଭ। ଭଗବାନଙ୍କୁ ଡାକିଲେ ଆଜ୍ଞା ସୂର୍ଯ୍ୟ ଆଇଲା ପରେ କ'ଣ କେବେ ଅନ୍ଧାର ହେବ? ସିଏ ପୁରା ଅନଲିମିଟେଡ଼ ଲାଇଟ୍। କହିଲେ ଭଗବାନଙ୍କୁ ଡାକିଲେ ଯିଏ ସୁଖାଳୟ, ଯିଏ ଆନନ୍ଦାଳୟ, ସିଏ କାହିଁ ଦୁଃଖ ଦେବେ? ପିଲାଟି ଯାହା ଗୁରୁଙ୍କ ମୁହଁରୁ ଶୁଣିଲା ଶେଷ ସମୟରେ କହିଲା, ଆପଣଙ୍କର ଅବିଚଳ ନିଷ୍ଠା ଦେଖି ଆଜ୍ଞା ମୁଁ ବି ଆଜି ପୁରା ଶାନ୍ତ ହେଇଯାଇଛି। କେତେ ବିଶ୍ୱାସ, କେତେ ଭଲ ପାଇବା, କେତେ ଭକ୍ତି ଆପଣଙ୍କ ଭିତରେ।
କେତେ ଭକ୍ତି,
ସତରେ ମୁଁ ଆଜି ଜାଣିଲି ଭଗବାନଙ୍କୁ ଡାକିଲେ ଲାଭ ହିଁ ଲାଭ, ସୁଖ ହିଁ ସୁଖ, ଆନନ୍ଦ ହିଁ ଆନନ୍ଦ ମିଳେ। ବୁଝିଲ ଦର୍ଶକ ବନ୍ଧୁ, ଭଗବାନଙ୍କୁ ଡାକିଲେ ସବୁବେଳେ ସୁଖ ମିଳିବ, କିଛି ଲସ୍ ନାହିଁ, ସମ୍ପୂର୍ଣ୍ଣ ସବୁବେଳେ ଲାଭ ବେନିଫିଟରେ ରହିବେ।
ଆଜ୍ଞା?
ସବୁବେଳେ ଡାକୁଥାନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।